ନମସ୍କାର ଦର୍ଶକ ବନ୍ଧୁ, ଯାତ୍ରା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ପବିତ୍ର ରାକ୍ଷୀପୂର୍ଣ୍ଣିମା ଉପଲକ୍ଷେ 16ଟି ଯାତ୍ରା ଅନୁଷ୍ଠାନର ଆଗାମୀ କ୍ୟାମ୍ପ ଅପଡେଟ୍। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଅଗଷ୍ଟ 9 ତାରିଖ ଠାରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ, ସ୍ଥାନ ଜୋରନ୍ଧା, ଢେଙ୍କାନାଳ। ଯାତ୍ରା ସ୍ୱପ୍ନମହଲ ଅଗଷ୍ଟ 10 ତାରିଖ ଠାରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ, ସ୍ଥାନ ଆଙ୍କୁଲା, ଆଠଗଡ଼, କଟକ। ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟ ଅଗଷ୍ଟ 10 ତାରିଖ ଠାରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ, ସ୍ଥାନ କୋଶଳା, ଅନୁଗୁଳ। ଅପେରା ସୂର୍ଯ୍ୟ ମନ୍ଦିର ଅଗଷ୍ଟ 8 ତାରିଖ ଠାରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ, ସ୍ଥାନ ଡମଣା ମେଳନ ପଡ଼ିଆ, ଭୁବନେଶ୍ୱର। ଯାତ୍ରା ସ୍ୱର୍ଣ୍ଣମହଲ ଅଗଷ୍ଟ 7 ତାରିଖ ଠାରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ, ସ୍ଥାନ ଟୋଲକବେଡ଼ା ଖେଳ ପଡ଼ିଆ, କଣିହାଁ, NTPC, Angul. ଯାତ୍ରା ରାଣୀ ଯାତ୍ରା ସିଂହବାହିନୀ ଅଗଷ୍ଟ 9 ତାରିଖ ଠାରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ, ସ୍ଥାନ ବାଲୁଗାଁ, ତାଲଚେର, ଅନୁଗୁଳ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଅଗଷ୍ଟ 10 ତାରିଖ ଠାରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ, ସ୍ଥାନ କଣ୍ଟାବାଡ଼ ହାଇସ୍କୁଲ ପଡ଼ିଆ, ବେଗୁନିଆ, ଖୋର୍ଦ୍ଧା। ଯାତ୍ରା ରଙ୍ଗମହଲ ଅଗଷ୍ଟ 10 ତାରିଖ ଠାରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ, ସ୍ଥାନ କୁମାରବସ୍ତ, ଖୋର୍ଦ୍ଧା।
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଅଗଷ୍ଟ 8 ତାରିଖ ଠାରୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଦକ୍ଷିଣକାଳୀ ଯାତ୍ରା କମିଟି, ତୁକୁଡ଼ା, ଅନୁଗୁଳ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଅଗଷ୍ଟ 7 ତାରିଖ ଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ। ସ୍ଥାନ କଇଥା ଛକ, ଆଠଗଡ଼, କଟକ। ଯାତ୍ରା ଇନ୍ଦ୍ରଭୁବନ ଅଗଷ୍ଟ 6 ତାରିଖ ଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ। ସ୍ଥାନ ରୂପାଲି ଛକ, ଶହୀଦନଗର, ଭୁବନେଶ୍ୱର। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଅଗଷ୍ଟ 6 ତାରିଖ ଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ। ସ୍ଥାନ କଳିଙ୍ଗ ଦୁର୍ଗା ପଡ଼ିଆ, କିସ୍ ରୋଡ, ଭୁବନେଶ୍ୱର। ଅପେରା ଶ୍ରୀମନ୍ଦିର ଅଗଷ୍ଟ 11 ତାରିଖ ଠାରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ। ସ୍ଥାନ ପିପିଲି, ପୁରୀ। ଅପେରା ରାଜ ଦରବାର ଅଗଷ୍ଟ 8 ତାରିଖ ଠାରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଦାନଗଦି, ଯାଜପୁର। ଯାତ୍ରା ଦୁର୍ଗା ମନ୍ଦିର ଅଗଷ୍ଟ 10 ତାରିଖ ଠାରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ। ସ୍ଥାନ କାଇଁସିରି, ଡେଙ୍ଗାବାହାଳି, ଭୁବନ, ଢେଙ୍କାନାଳ। ଅପେରା ଯାଜ୍ଞସେନୀ ଅଗଷ୍ଟ 6 ତାରିଖ ଠାରୁ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଚାନ୍ଦମା, ଯାଜପୁର ରୋଡ଼। ଏହିଭଳି ଯାତ୍ରା ଖବର ପ୍ରତିଦିନ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।